ହାଇ ଫ୍ରେଣ୍ଡସ୍, ମୁଁ ନର୍ସିଂ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସିନେଟିଭି ଓଡ଼ିଶାରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଦେଖିନେବା OTET exam 2019 ପାଇଁ ଗୋଟିଏ ମୋଷ୍ଟ ଇମ୍ପୋର୍ଟାଣ୍ଟ ଟପିକ୍ ଓଡ଼ିଆ ଗ୍ରାମାର। ତ ଫ୍ରେଣ୍ଡସ୍, ଓଡ଼ିଆ ଗ୍ରାମାରର ବିଶେଷ୍ୟ ପଦ ଉପରେ ଆଜି ଆମେ ଫୁଲ୍ କନସେପ୍ଟ କ୍ଲିୟର ହେବା। ତା ସହିତ ମୁଁ 10ଟି ଇମ୍ପୋର୍ଟାଣ୍ଟ MCQ ମଧ୍ୟ ନେଇକି ଆସିଛି। ତ ଫ୍ରେଣ୍ଡସ୍, ଆଜି ଦେଖିନେବା ଆପଣମାନେ କେତେ ଦୂର ବୁଝିପାରୁଛନ୍ତି ଏବଂ 10ରୁ କେତେ ମାର୍କ ରଖୁଛନ୍ତି। ତ ଫ୍ରେଣ୍ଡସ୍, ନିଶ୍ଚିତ ରୂପେ ଆପଣମାନେ କମେଣ୍ଟ ସେକ୍ସନରେ ଲେଖିବେ ଯେ ଆପଣ କେତେ ମାର୍କ ଠିକ୍ କରିଛନ୍ତି, 10ରୁ କେତେ ମାର୍କ ରଖିଛନ୍ତି। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ନିଶ୍ଚୟ ଗୋଟେ ଲାଇକ୍ କରନ୍ତୁ ଏବଂ ଅଧିକାରୁ ଅଧିକା କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ହଁ ଫ୍ରେଣ୍ଡସ୍, ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲ୍ ଭିଜିଟ୍ କରୁଛନ୍ତି ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଆଉ କିଛି ଲାଟେଷ୍ଟ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, ଦେଖିନେବା ଏଇ ଭିଡ଼ିଓଟି। ତ ଫ୍ରେଣ୍ଡସ୍, ଆଜିର ଟପିକ୍ ହେଉଛି ଓଡ଼ିଆ ଗ୍ରାମାରର ବିଶେଷ୍ୟ। ତ ଫ୍ରେଣ୍ଡସ୍, ଦେଖନ୍ତୁ ବିଶେଷ୍ୟ ପଦ କାହାକୁ କୁହାଯାଏ। ଦେଖନ୍ତୁ, ଭାଷାରେ ବ୍ୟବହୃତ ହେଉଥିବା ନାମ ଗୁଡ଼ିକ କୌଣସି ନା କୌଣସି ସଜୀବ ଅଥବା ନିର୍ଜୀବ ଜାତି, ନିର୍ଜୀବର ଜାତି, ଗୁଣ, ଅବସ୍ଥା ଓ କାର୍ଯ୍ୟ ଇତ୍ୟାଦିକୁ ବୁଝାଇଥାଏ, ତାହାକୁ ଆମେ ବିଶେଷ୍ୟ ପଦ କୁହାଯାଏ। ବା ବାକ୍ୟରେ ବ୍ୟବହୃତ ଯେଉଁ ପଦ କୌଣସି ପ୍ରକାରର ସଂଜ୍ଞା, ସଂକେତ ବା ନାମକୁ ବୁଝାଏ ତାହାକୁ ବିଶେଷ୍ୟ ପଦ କୁହାଯାଏ। ଆମର ଯେକୌଣସି ବ୍ୟକ୍ତି, ପ୍ରାଣୀ, ଜାତି, ବସ୍ତୁ, ଗୁଣ, ଅବସ୍ଥା ଓ କ୍ରିୟାର ନାମକୁ ନିର୍ଦ୍ଦିଷ୍ଟ କରି ବୁଝାଇଥାଏ ତାକୁ ବିଶେଷ୍ୟ ପଦ କୁହାଯାଏ। ତ ଦେଖନ୍ତୁ, ଆମ ଭାଷାରେ ବ୍ୟବହାର କରାଯାଉଥିବା ବିଶେଷ୍ୟ ପଦକୁ 5 ଭାଗରେ ବିଭକ୍ତ କରାଯାଇଛି। ସେଗୁଡ଼ିକ ହେଲା, ପ୍ରଥମ ହେଲା ନାମବାଚକ ବା ସଂଜ୍ଞାବାଚକ ବିଶେଷ୍ୟ, ସେକେଣ୍ଡ ହେଉଛି ଜାତିବାଚକ ବିଶେଷ୍ୟ, ଥାର୍ଡ଼ ହେଉଛି ବସ୍ତୁବାଚକ ବିଶେଷ୍ୟ, ଫୋର୍ଥ ହେଉଛି ଗୁଣ ବା ଅବସ୍ଥାବାଚକ ବିଶେଷ୍ୟ, ଆଉ 5 ନମ୍ବର ହେଉଛି କ୍ରିୟାବାଚକ ବିଶେଷ୍ୟ। ଏସବୁ ଉପରେ ଡିଟେଲ୍ସରେ ଆମେ ଦେଖିନେବା। ପ୍ରଥମେ ଦେଖିନେବା ନାମବାଚକ ବା ସଂଜ୍ଞାବାଚକ ବିଶେଷ୍ୟ କାହାକୁ କୁହାଯାଏ। ତ ଫ୍ରେଣ୍ଡସ୍, ଜାଣି ରଖନ୍ତୁ ଯେ ଯେଉଁ ପଦ ନିର୍ଦ୍ଦିଷ୍ଟ ଦେଶ, ସହର, ବ୍ୟକ୍ତି, ଫୁଲ, ଫଳ ଇତ୍ୟାଦିର ଏକକ ନାମକୁ ବୁଝାଏ ତାକୁ ନାମବାଚକ ବିଶେଷ୍ୟ କୁହାଯାଏ। ତ ଫ୍ରେଣ୍ଡସ୍, କିଛି ଉଦାହରଣ ମଧ୍ୟ ଦେଖି ରଖନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ପ୍ରାଣୀ, ପଶୁ, ପକ୍ଷୀ, ନଦୀ, ଦେଶ, ସହର, ଗାଁ, ସ୍ଥାନ, ଗଛ, ପର୍ବତ, ଫୁଲ, ବହି ଇତ୍ୟାଦିର ଭିନ୍ନ ଭିନ୍ନ ନାମ ଦେଇଥାଉ। ସେମାନଙ୍କର ଏକକ ନାମକୁ ଆମେ ବିଶେଷ୍ୟ କହିବା। ଗଛ କହିଲେ ସିଏ ହେଲା ଆପଣଙ୍କର ଗୋଟେ ଜାତି ହେଇଗଲା, ତ ସେଇଟା ଜାତିବାଚକ ବିଶେଷ୍ୟ। କିନ୍ତୁ ଗଛରେ ଗୋଟେ ସ୍ପେସିଫିକ୍ ନେମ୍ ରହିବ, ବର ଗଛ ବା ଅର୍ଜୁନ ଗଛ ବା ଯେକୌଣସି ଗଛ ନାମ ରହିଲା, ତ ସେ ହେଉଛି ନାମବାଚକ ବିଶେଷ୍ୟ। ତ ଫ୍ରେଣ୍ଡ, ଦେଖନ୍ତୁ କିଛି ଉଦାହରଣ ଦେଇଛି। ସୁରେଶ ପରି ପରେଶ ବି ଭଲ ଖେଳେ ଓ ପଢ଼େ। ତ ଦେଖନ୍ତୁ, ଏଇଠି ସୁରେଶ ଆଉ ପରେଶ ଏ ଦୁଇଟା ହେଉଛି ନାମବାଚକ ବିଶେଷ୍ୟ। ସେଇଭଳି ମହାନଦୀ ଓ ବୈତରଣୀ ଓଡ଼ିଶାର ଦୁଇଟି ବଡ଼ ନଦୀ। ତ ଫ୍ରେଣ୍ଡସ୍, ନଦୀ ଯଦି ଦେଇଥାନ୍ତା ତାହେଲେ ସିଏ ଜାତିବାଚକ ବିଶେଷରେ ଯାଇଥାନ୍ତା, କିନ୍ତୁ ଏଇଠି ଦୁଇଟା ସ୍ପେସିଫିକ୍ ନାଁ ଦେଇଛି, ନିର୍ଦ୍ଦିଷ୍ଟ ନାଁ ଦେଇଛି, ମହାନଦୀ ଆଉ ବୈତରଣୀ, ଏଇଟା ଦୁଇଟା ନଦୀର ନାମ। ତ ଏଇ ହେଉଛି ବିଶେଷ୍ୟ, ନାମବାଚକ ବିଶେଷ୍ୟ। ତାପରେ ଦେଖିନିଅନ୍ତୁ, ତୁଳସୀ, ବେଲ, ସାହାଡ଼ ଗଛକୁ ଆମେ ପୂଜା କରିଥାଉ। ତ ଦେଖନ୍ତୁ, ତୁଳସୀ, ବେଲ, ସାହାଡ଼ ଏ ତିନିଟା ହେଉଛି ଗଛର ନାମ, ତ ତେଣୁକରି ଏହାକୁ ମଧ୍ୟ ଆମେ ନାମବାଚକ ବିଶେଷ୍ୟ କହୁ। ତାପରେ ଦେଖନ୍ତୁ, ରାମାୟଣ, ମହାଭାରତ ଓ ଭାଗବତ ଆମ ଭାଷାର ମହାନ ଗ୍ରନ୍ଥ। ତ ଦେଖନ୍ତୁ, ରାମାୟଣ, ମହାଭାରତ, ଭାଗବତ ଏହା ହେଉଛି ଗୋଟେ ଭାଷାର ମହାନ ଗ୍ରନ୍ଥର ନାମ। ତ ଏଇଟା ମଧ୍ୟ ନାମବାଚକ ବା ସଂଜ୍ଞାବାଚକ ବିଶେଷ୍ୟ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ନିର୍ଦ୍ଦିଷ୍ଟ ଭାବରେ ଜଣକୁ ବା ଗୋଟିଏକୁ ପୃଥକ କରି ଚିହ୍ନାଇବା ପାଇଁ ଆମେ ବାକ୍ୟରେ ବ୍ୟକ୍ତି, ପଶୁ, ପକ୍ଷୀ, ନଦୀ, ସହର, ସ୍ଥାନ, ବହି, ଦେଶ ଇତ୍ୟାଦିକୁ ଭିନ୍ନ ଭିନ୍ନ ନାମ ଦେଇ ପଦ ରୂପରେ ବ୍ୟବହାର କରିଥାଉ। ଏହି ସମଜାତିର ଏକକ ଅଂଶକୁ, କେବଳ ଗୋଟିଏ ଅଂଶକୁ ସୂଚିତ କରେ, ତାହେଲେ ସମୂହର ଏକକ ଅଂଶ ମାନେ ଗୋଟେ ଗ୍ରୁପର ଗୋଟିଏ ଅଂଶକୁ ଆମେ ସଂଜ୍ଞା କହିଥାଉ। ତ ଦେଖନ୍ତୁ, ତାର ନାମବାଚକ କାହାକୁ କୁହାଯାଏ। ତ ଫ୍ରେଣ୍ଡ, ଦେଖନ୍ତୁ ନାମବାଚକ ବିଶେଷ୍ୟର ଡେଫିନେସନ୍। ଯେଉଁ ପଦ ଗୁଡ଼ିକ କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତି, ଦେଶ, ଫୁଲ, ଫଳ, ସହର, ନଦୀ, ପୁସ୍ତକ, ଲେଖକ ଇତ୍ୟାଦିର ଏକକ। ତ ଦେଖନ୍ତୁ, ନିର୍ଦ୍ଦିଷ୍ଟ ରୂପେ ଅନେକରୁ ଜଣକର ବା ଗୋଟିକର ନାମକୁ ନାମବାଚକ ବିଶେଷ୍ୟ କୁହାଯାଏ। ଫୁଲ ମାନେ ଗୋଟେ ଜାତି ହେଇଗଲା, ଜାତିବାଚକ ବିଶେଷ୍ୟ। ଯଦି ସେଥିରେ ଆମର ଗେଣ୍ଡୁ ଫୁଲ ବା ସୂର୍ଯ୍ୟମୁଖୀ ଫୁଲ, ତ ସେଇଟା ଗୋଟେ ସ୍ପେସିଫିକ୍ ନେମ୍ ରହିଲା, ତ ସେଇଟା ହେଲା ନାମବାଚକ ବିଶେଷ୍ୟ। ବ୍ୟକ୍ତି ବା ମନୁଷ୍ୟକୁ ବୁଝାଇଲେ ତାକୁ ଆମେ କହିବା ବ୍ୟକ୍ତିବାଚକ ବିଶେଷ୍ୟ। ଉଦାହରଣ ସ୍ୱରୂପ ରାମ, ସନାତନ, ବୈଷ୍ଣବ, ମନୋଜ, ରାଧାନାଥ, ଉପେନ୍ଦ୍ର, ଏଗୁଡ଼ାକ ଗୋଟିଏ ଗୋଟିଏ ବ୍ୟକ୍ତିର ନାମ ବା ଜଣେ ମନୁଷ୍ୟର ନାମ। ତ ଏଗୁଡ଼ାକୁ ଆମେ ନିର୍ଦ୍ଦିଷ୍ଟ ପ୍ରାଣୀର ନାମକୁ ବୁଝାଇଲେ ତାହାକୁ ପ୍ରାଣୀବାଚକ ବିଶେଷ୍ୟ କହିବା।
ତ କିଛି ଉଦାହରଣ ନେଇଛି: ଏରାବତ, ଜଟାୟୁ, ଉଚ୍ଚୈଃଶ୍ରବା, ଗରୁଡ଼, ତକ୍ଷକ, ନନ୍ଦିନୀ, କାମଧେନୁ। ଏଗୁଡ଼ାକ ଗୋଟେ ଗୋଟେ ପ୍ରାଣୀର ନାମ। ତେଣୁ ଏଗୁଡ଼ାକୁ କହିବା ପ୍ରାଣୀବାଚକ ବିଶେଷ୍ୟ। ସେହିପରି ମହାନଦୀ, ହିମାଳୟ, ତାଜମହଲ, କୋହିନୂର ଏକକ ନିର୍ଦ୍ଦିଷ୍ଟ ଅପ୍ରାଣୀବାଚକ ସଂଜ୍ଞାବାଚକ ବିଶେଷ୍ୟ। କାହିଁକିନା ଏମାନେ ପ୍ରାଣୀ ନୁହଁ, କିନ୍ତୁ ଏଗୁଡ଼ାକ ଗୋଟେ ଗୋଟେ ନିର୍ଦ୍ଦିଷ୍ଟ ସ୍ପେସିଫିକ୍ ନେମ୍ ଅଛି। ତ ମହାନଦୀ, ହିମାଳୟ, ତାଜମହଲ, କୋହିନୂର ଗୋଟିଏ ଗୋଟିଏ ଅପ୍ରାଣୀବାଚକ ବିଶେଷ୍ୟ। ନେକ୍ସଟ ଦେଖିନେବା ଜାତିବାଚକ ବିଶେଷ୍ୟ କାହାକୁ କୁହାଯାଏ। ଦେଖନ୍ତୁ, ବାକ୍ୟରେ ଯେଉଁ ବିଶେଷ୍ୟ ପଦ କୌଣସି ନିର୍ଦ୍ଦିଷ୍ଟ ଜାତିର ନାମକୁ ବୁଝାଇଥାଏ, ସେହି ପଦକୁ ଜାତିବାଚକ ବିଶେଷ୍ୟ କୁହାଯାଏ। ତ ଦେଖନ୍ତୁ, ବାକ୍ୟରେ ସହର, ସହର କହିଲେ ଗୋଟେ ଜାତିବାଚକ ବିଶେଷ୍ୟ। କାହିଁକିନା ସହରରେ ବିଭିନ୍ନ ପ୍ରକାର ସହର ରହୁଛି, କଟକ, ପୁରୀ, ଲଣ୍ଡନ, ଏକୌଣସି ବିଭିନ୍ନ ପ୍ରକାରର ସହର ରହିଛି। ତ ଏଗୁଡ଼ାକର ସମୂହକୁ ଆମେ ସହର କହୁ। ତ ସହର ତ କଟକ, ପୁରୀ, ଲଣ୍ଡନ ଏଗୁଡ଼ାକ ସହର, ତ ସହର ଅନ୍ତର୍ଗତ ଆସୁଛି, ସହର ଅଣ୍ଡରରେ ଆସୁଛି। ତେଣୁକରି ସହର ହେଉଛି ଗୋଟିଏ ଜାତିବାଚକ ବିଶେଷ୍ୟ। ସେଇଭଳି ଆପଣମାନେ ପ୍ରାଣୀ ଆମର ରହିଛି ମଣିଷ, ମଣିଷ ଗୋଟିଏ ନିର୍ଦ୍ଦିଷ୍ଟ ପ୍ରାଣୀ ଜାତିର ନାମକୁ ସୂଚିତ କରୁଛି। ତେଣୁକରି ମଣିଷ ମଧ୍ୟ ଗୋଟିଏ ଜାତିବାଚକ ବିଶେଷ୍ୟ। ତ ଦେଖନ୍ତୁ, ତାପରେ ଦେଖନ୍ତୁ, ଶିକ୍ଷକ, ଛାତ୍ରଛାତ୍ରୀ, ଅରଣ୍ୟ, ବାଘ, ଭାଲୁ, ହାତୀ, ସହର ଓ ମଣିଷ ଗୋଟିଏ ଗୋଟିଏ ନିର୍ଦ୍ଦିଷ୍ଟ ବର୍ଗ ବା ଗୋଟିଏ ଜାତିର ନାମ। ତେଣୁ ଏଗୁଡ଼ାକୁ ଆମେ ଜାତିବାଚକ ବିଶେଷ୍ୟ କହିବା। ଦେଖନ୍ତୁ, ଜାତି କହିଲେ ସମୁଦାୟ ବା ସମଶ୍ରେଣୀ ବା ବର୍ଗକୁ ବୁଝାଉଛି। ଜାତି ଏକ ନିର୍ଦ୍ଦିଷ୍ଟ ବର୍ଗ ବା ସମୁଦାୟ ସମୂହକୁ ବୁଝାଉଛି। ନଦୀ ଗୋଟିଏ ଜାତିବାଚକ ବିଶେଷ୍ୟ, କାହିଁକିନା ନଦୀ କହିଲେ ବହୁତ ଗୁଡ଼ାଏ ନଦୀ ଅଛି, ମହାନଦୀ, ଗୋଦାବରୀ, କୃଷ୍ଣା, କାବେରୀ, ଏସବୁ ସମୂହକୁ ଆମେ କହୁଛନ୍ତି ଜାତିବାଚକ ବିଶେଷ୍ୟ। ସେହିପରି ଦେଶ କହିଲେ ମଧ୍ୟ ଜାତିବାଚକ ବିଶେଷ୍ୟ ହୁଏ, କିନ୍ତୁ ସ୍ପେସିଫିକ୍ ନେମ୍ ରହିଛି। ଭାରତ, ପାକିସ୍ତାନ, ଶ୍ରୀଲଙ୍କା, ଆମେରିକା, ଚୀନ, ଏସବୁର ସମୂହକୁ ଆମେ ଏଗୁଡ଼ାକ ହେଉଛି ଦେଶର ସମୂହ। ତ ଏହାକୁ ଆମେ ଜାତିବାଚକ ବିଶେଷ୍ୟ କୁହାଯାଏ। ଯଦି ସ୍ପେସିଫିକ୍ ଶ୍ରୀଲଙ୍କା କିମ୍ବା ପାକିସ୍ତାନ ଦେଇଥାଏ, ସେଇଟା ହେବ ସଂଜ୍ଞାବାଚକ ବିଶେଷ୍ୟ। ତ ଏବେ ଦେଖିନେବା ଜାତିବାଚକ ବିଶେଷ କିଛି ଉଦାହରଣ। ଉତ୍ତମ ଶିକ୍ଷକ ହିଁ ଛାତ୍ରଛାତ୍ରୀମାନଙ୍କର ଚରିତ୍ର ଗଢ଼ନ୍ତି। ଏଠାରେ ଶିକ୍ଷକ ଏକ ନିର୍ଦ୍ଦିଷ୍ଟ ବୃତ୍ତିର ମଣିଷ ବା ଗୋଟିଏ ନିର୍ଦ୍ଦିଷ୍ଟ ତା ଜବ୍ କରୁଥିବା ମଣିଷ ଜାତିକୁ ବୁଝାଉଛି। ମାନେ ଶିକ୍ଷକ, ବହୁତ ଗୁଡ଼ାଏ ଶିକ୍ଷକ ଅଛନ୍ତି, ତ ଶିକ୍ଷକ ହେଉଛି ଗୋଟେ ଜାତିବାଚକ ବିଶେଷ୍ୟ, ମାନେ ଶିକ୍ଷକ ବର୍ଗ ବା ସମୂହକୁ ବୁଝାଉଛି। ସେହିପରି ଛାତ୍ରଛାତ୍ରୀ ମଧ୍ୟ ବହୁତ ଗୁଡ଼ାଏ ଅଛନ୍ତି, ଛାତ୍ରଛାତ୍ରୀ ନିର୍ଦ୍ଦିଷ୍ଟ ପ୍ରକାରର ମଣିଷ ଜାତିକୁ ବି ବୁଝାଉଛି। ତ ଛାତ୍ରଛାତ୍ରୀମାନେ ମଧ୍ୟ ଜାତିବାଚକ ବିଶେଷ୍ୟରେ ଆସୁଛି। ସେହିପରି ଅରଣ୍ୟ, ଅରଣ୍ୟ ମଧ୍ୟରେ କୌଣସି ଏକ ନିର୍ଦ୍ଦିଷ୍ଟ ଅରଣ୍ୟକୁ ବୁଝାଇଲେ ଆମେ ସେଟାକୁ ନାମବାଚକ କହିବା, କିନ୍ତୁ ଅରଣ୍ୟ ମାନେ ସେଥିରେ ବହୁତ ଗୁଡ଼ାଏ ଅରଣ୍ୟ ଆସୁଛି, ତ ସେଇଟା ହେଉଛି ମଧ୍ୟ ଆମର ଜାତିବାଚକ ବିଶେଷ୍ୟ ହେବ। ତାପରେ ନେକ୍ସଟ ଦେଖିନେବା ବସ୍ତୁବାଚକ ବିଶେଷ୍ୟ କାହାକୁ କୁହାଯାଏ। ଦେଖନ୍ତୁ, ବାକ୍ୟରେ ଯେଉଁ ବିଶେଷ୍ୟ ପଦ କୌଣସି ନିର୍ଦ୍ଦିଷ୍ଟ ବସ୍ତୁର ନାମକୁ ବୁଝାଏ, ତାହାକୁ ବସ୍ତୁବାଚକ ବିଶେଷ୍ୟ କୁହାଯାଏ। ତ ତାର କିଛି ଉଦାହରଣ ଦେଖିନେବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ବସ୍ତୁବାଚକ ବିଶେଷ୍ୟ ଦେଖନ୍ତୁ, ଏଥିରେ କିଛି ଉଦାହରଣ ଦିଆଯାଇଛି। ତା ଆଖିର ଲୁହ ନୁହେଁ ରକ୍ତ ଝରୁଛି, ତା ଆଖିରୁ ଲୁହ ନୁହେଁ ରକ୍ତ ଝରୁଛି। ଏଇଠି ଲୁହ ଆଉ ରକ୍ତ ରହିଲା। ନଈବନ୍ଧରେ ମାଟି ପଡ଼ୁଛି, ପରେ ପଥର ବିଛାଯିବ। ମାଟି ଆଉ ପଥର ଏ ଦୁଇଟା ମଧ୍ୟ ବସ୍ତୁବାଚକ ବିଶେଷ୍ୟ। ଏବେ ସୁନା ଦର ଖାଲି ନୁହେଁ, ଲୁହାର ବି ମୂଲ୍ୟ ଆକାଶ ଛୁଆଁ ହେଇଗଲାଣି ବା ହେଲାଣି। ତ ଦେଖନ୍ତୁ, ଏଇଠି ଲୁହ, ରକ୍ତ, ମାଟି, ପଥର, ସୁନା ଆଉ ଲୁହ ଯେତେ ଭାଗ ଭାଗ କଲେ ବି ଏଗୁଡ଼ିକର ମୂଳ ରୂପ ଅବିକଳ ରହିଥାଏ। ମୌଳିକ ଧର୍ମରେ କୌଣସି ପରିବର୍ତ୍ତନ ଘଟୁନଥିବାରୁ ଲୁହ, ରକ୍ତ, ମାଟି, ପଥର, ସୁନା, ଲୁହା ଇତ୍ୟାଦି ଗୋଟିଏ ଗୋଟିଏ ବିଶେଷ ପଦ। ଏହି ପଦକୁ ଆମେ ବସ୍ତୁବାଚକ ବିଶେଷ୍ୟ କୁହାଯାଏ। ଫ୍ରେଣ୍ଡସ୍, ଆଉ କିଛି ଏକ୍ସଟ୍ରା ପଏଣ୍ଟ ଜାଣି ରଖନ୍ତୁ। ଏକ ବା ଏକାଧିକ ବସ୍ତୁରେ ନିର୍ମିତ ସାଧାରଣ ସମଷ୍ଟିବୋଧକ ଦ୍ରବ୍ୟ ବା ଜିନିଷକୁ ଜାତିବାଚକ ବିଶେଷ୍ୟ କୁହାଯାଏ ବା ଜାତିବାଚକ ବିଶେଷ୍ୟର ଅନ୍ତର୍ଗତ ହୋଇଥାଏ। ସେଇଭଳି ଦେଖନ୍ତୁ, ହାର, ଘର, ଖଟ, ବହି, ସୁନାର ହାର, ରୂପାର ହାର, ମୋତି ହାର, ମୁକ୍ତା ହାର, ଏସବୁ ହାରର ନାମ ରହୁଛି। ତ ହାରରେ ବିଭିନ୍ନ ପ୍ରକାରର ସମୂହକୁ ନେଇକି ହାର ହୋଇଛି। ତ ହାର ଗୋଟିଏ ଜାତିବାଚକ ବିଶେଷ୍ୟ। ତ ସେଇଭଳି ଘର ମଧ୍ୟ ଗୋଟିଏ ଜାତିବାଚକ ବିଶେଷ୍ୟ, କାହିଁକି ନା ଘର ବୋଇଲେ ସ୍ପେସିଫିକ୍ ଗୋଟିଏ ନାମକୁ ବୁଝୁନି। ଘର ଭିତରେ ଆସିଲେ ଆମର ମାଟି ଘର, କୋଠା ଘର, ଇଟା ଘର, ଆଜବେଷ୍ଟସ୍ ଘର, ଟାଇଲ୍ ଘର, ଗୋଟେ ସମୂହ ଆସିଲା। ତ ଘର ମଧ୍ୟ ଗୋଟିଏ ଜାତିବାଚକ ବିଶେଷ୍ୟ।
ଭଳି ଖଟ, ଖଟ ମାନେ ଦେଖନ୍ତୁ କାଠର ଖଟ, ଲୁହା ଖଟ, ପ୍ଲାଷ୍ଟିକ ଖଟ, ମାନେ ଏଥିରୁ ଜଣାପଡ଼ିଲା ଯେ ହାର, ଘର, ଖଟ ଇତ୍ୟାଦି ବିଭିନ୍ନ ପ୍ରକାରର ରହିଛି। ଏଗୁଡ଼ିକୁ ଏକ ବେଦରେ ଶାନ୍ତି, ମୈତ୍ରୀ, ପ୍ରୀତିର ମହିମା ଗାନ କରାଯାଇଛି। ଶାନ୍ତି, ମୈତ୍ରୀ, ପ୍ରୀତି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଶୈଶବ, ଯୌବନ, ସୁଖ, ଦୁଃଖ, ଦାରିଦ୍ର୍ୟ ଏହା ଗୋଟେ ଗୋଟେ ନିର୍ଦ୍ଦିଷ୍ଟ ଅବସ୍ଥାକୁ ସୂଚାଉଛି। ତ ଏଗୁଡ଼ାକୁ ମଧ୍ୟ ଆମେ କ'ଣ କହିବା ନା ଅବସ୍ଥାବାଚକ। ବାକ୍ୟରେ ବ୍ୟବହୃତ ଯେଉଁ ପଦ ଗୁଡ଼ିକ କୌଣସି ନିର୍ଦ୍ଦିଷ୍ଟ କ୍ରିୟା ବା କାର୍ଯ୍ୟର ନାମକୁ ବୁଝାଏ ତାହାକୁ କ୍ରିୟାବାଚକ ବିଶେଷ୍ୟ କୁହାଯାଉଛି। ଯେ ଯେଉଁ ପଦ କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତି, ଜାତି, ବସ୍ତୁ, ଗୁଣ ବା କ୍ରିୟା କ'ଣ ହେବ ଦେଖନ୍ତୁ, ଏହା ରାଇଟ୍ ଆନ୍ସର ହେଇଯିବ ଅପସନ୍ ନମ୍ବର ସି, ବିଶେଷ୍ୟ। ନେକ୍ସଟ କ୍ୱେଶ୍ଚିନ୍, ଯେଉଁ ବିଶେଷ୍ୟ ପଦ କୌଣସି ନାମକୁ ବୁଝାଏ ତାକୁ କ'ଣ କହନ୍ତି? ଚାରୋଟି ଅପସନ୍ ରହିଛି। ତ ନାମବାଚକ ବିଶେଷ୍ୟ ନା ବସ୍ତୁବାଚକ ବିଶେଷ୍ୟ ନା ଜାତିବାଚକ ବିଶେଷ୍ୟ ନା ଗୁଣବାଚକ ବିଶେଷ୍ୟ। ତ ଫ୍ରେଣ୍ଡସ୍, ଆପଣମାନେ ଫଟାଫଟ କମେଣ୍ଟ ବକ୍ସରେ କମେଣ୍ଟ କରି କୁହନ୍ତୁ ଯେ ରାଇଟ୍ ଆନ୍ସର କ'ଣ ହେବ। ଦେଖନ୍ତୁ, ଏହା ରାଇଟ୍ ଆନ୍ସର କ'ଣ ହେବ? ଯେଉଁ ବିଶେଷ୍ୟ ପଦ କୌଣସି ନାମକୁ ବୁଝାଏ ତାକୁ କ'ଣ କୁହାଯାଏ? ଦେଖନ୍ତୁ, ଏହା ରାଇଟ୍ ଆନ୍ସର। କେଉଁ ବିଶେଷ୍ୟ ପଦକୁ ଦେଖି ବା ଛୁଇଁ ହୁଏ ନାହିଁ, କେବଳ ତାକୁ ଅନୁଭବ କରିହୁଏ? ତ ରାଇଟ୍ ଆନ୍ସର କ'ଣ ହେବ? ନିଶ୍ଚିତ ରୂପେ କମେଣ୍ଟ ବକ୍ସରେ କମେଣ୍ଟ କରି ଲେଖନ୍ତୁ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ତାକୁ ଦେଖି ବା ଛୁଇଁ ହୁଏ ନାହିଁ, କେବଳ ଅନୁଭବ କରିହୁଏ, ତାକୁ କ'ଣ କୁହାଯାଏ? ଦେଖନ୍ତୁ, ତାର ରାଇଟ୍ ଆନ୍ସର ହେଇଯିବ ଅପସନ୍ ନମ୍ବର ସି, ଗୁଣବାଚକ ବିଶେଷ୍ୟ। ତ ଫ୍ରେଣ୍ଡସ୍ ଦେଖନ୍ତୁ, କିଛି ଉଦାହରଣ ସ୍ୱରୂପ ସାଧୁତା, ମହାନତା, ସହିଷ୍ଣୁତା, ତ ନିରୀହତା, ଏଗୁଡ଼ା ଗୋଟେ ଗୁଣକୁ ବୁଝାଉଛି। ତ ଏଇ ଗୁଣ ଗୁଡ଼ାକ ଆମେ ଏଇଗୁଡ଼ାକ ହେଉଛି ସାଧୁତା, ସହିଷ୍ଣୁତା, ନିରୀହତା, ଏଗୁଡ଼ାକ ଗୋଟେ ଗୋଟେ ଗୁଣବାଚକ ବିଶେଷ୍ୟ। ଏଗୁଡ଼ାକ ଇମ୍ପୋର୍ଟାଣ୍ଟ ପଏଣ୍ଟ, ଆପଣମାନେ ମନେ ରଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍, ଯେଉଁ ପଦ କୌଣସି କାର୍ଯ୍ୟର ନାମକୁ ବୁଝାଏ ତାକୁ କ'ଣ କହନ୍ତି? ତ ଚାରୋଟି ଅପସନ୍ ରହିଛି। ତ ଫଟାଫଟ ଆପଣ ଏହାର କମେଣ୍ଟ ବକ୍ସରେ କମେଣ୍ଟ କରି ଲେଖନ୍ତୁ ରାଇଟ୍ ଆନ୍ସର କ'ଣ ହେବ। ତ ଦେଖନ୍ତୁ, ଏହା ରାଇଟ୍ ଆନ୍ସର ହେଇଯିବ ଅପସନ୍ ନମ୍ବର ସି, କ୍ରିୟାବାଚକ ବିଶେଷ୍ୟ। ନେକ୍ସଟ କ୍ୱେଶ୍ଚିନ୍ ଦେଖିନେବା, ଗାଈ, ଘୋଡ଼ା, ମଣିଷ, ହିମାଳୟ ଏ ଚାରୋଟା ଭିତରୁ କେଉଁଟା ଅଲଗା ସେ ପଚାରିଛି। ତ ଫ୍ରେଣ୍ଡସ୍, ଆପଣମାନେ ନିଶ୍ଚିତ ରୂପେ ଏହାର ଆନ୍ସର ଦିଅନ୍ତୁ। ତ ଦେଖନ୍ତୁ, ଏଇଠି ମୁଁ କହିଦେଉଛି ଯେ ଗାଈ, ଘୋଡ଼ା, ମଣିଷ ଏଗୁଡ଼ାକ ହେଉଛି ପ୍ରାଣୀବାଚକ ବିଶେଷ୍ୟ, କିନ୍ତୁ ହିମାଳୟ ଆଉ ପାହାଡ଼ ପର୍ବତ ଏଗୁଡ଼ାକ ହେଉଛି ଅପ୍ରାଣୀବାଚକ ବିଶେଷ୍ୟ। ତ ଦେଖନ୍ତୁ, ଏଇଠି ଅଲଗା ହେଇଯିବ ହିମାଳୟ। ହିମାଳୟ ହେଉଛି ଗୋଟିଏ ଅଲଗା ରହିଛି, ବାକି ତିନିଟା ପ୍ରାଣୀବାଚକ, ହିମାଳୟଟା ଅପ୍ରାଣୀବାଚକ। ତ ଏଇଠି ଭିନ୍ନ ହେଇଗଲା ଅପସନ୍ ନମ୍ବର ଡି। ପରବର୍ତ୍ତୀ ପ୍ରଶ୍ନ, ଘର, ଇଟା, ପଥର, ସିମେଣ୍ଟ କେଉଁଟି ଭିନ୍ନ? ଏ ତିନିଟା, ଏ ଚାରିଟା ଭିତରୁ କେଉଁଟା ଭିନ୍ନ ପଚାରିଛି। ଦେଖନ୍ତୁ, ଇଟା, ପଥର ଆଉ ସିମେଣ୍ଟରେ ଗୋଟେ ଘର ତିଆରି ହୁଏ। ତ ଦେଖନ୍ତୁ, ଇଟା, ପଥର, ସିମେଣ୍ଟ ହେଉଛି ବସ୍ତୁବାଚକ ବିଶେଷ୍ୟ ଆଉ ଘର ହେଉଛି ଜାତିବାଚକ ବିଶେଷ୍ୟ। କାହିଁକିନା ଘର ମାନେ ବିଭିନ୍ନ ପ୍ରକାରର ଘର ଅଛି, ଆଜବେଷ୍ଟସ୍ ଘର, ଛପର ଘର, ଏଇଭଳି ବିଭିନ୍ନ ପ୍ରକାରର ଘର ଅଛି। ତ ଘର ଏକ ଜାତିବାଚକ ବିଶେଷ୍ୟ। ତ ଏଇଠି ଭିନ୍ନ ହେଉଛି ଅପସନ୍ ନମ୍ବର ଏ, ଘର। ପରବର୍ତ୍ତୀ ପ୍ରଶ୍ନ, ଯେଉଁ ପଦ କୌଣସି ନାମକୁ ପ୍ରକାଶ କରେ ତାହାକୁ କ'ଣ କୁହାଯାଏ? ଯେଉଁ ପଦ କୌଣସି ନାମକୁ ପ୍ରକାଶ କଲେ ତାକୁ କ'ଣ କହିବା? ତ ଏହାର ଆନ୍ସର ମଧ୍ୟ ତୁରନ୍ତ ଦିଅନ୍ତୁ, କ'ଣ ହେବ ଏହାର ଆନ୍ସର। ତ ଦେଖନ୍ତୁ, ଚାରୋଟି ଅପସନ୍ ରହିଛି। ତ ଏହା ରାଇଟ୍ ଆନ୍ସର କ'ଣ ହେବ? ଦେଖନ୍ତୁ, ଏହା ରାଇଟ୍ ଆନ୍ସର ହେଇଯିବ ବିଶେଷ୍ୟ। ଯେଉଁ ପଦ କୌଣସି ନାମ ବା ସଂଜ୍ଞାକୁ ପ୍ରକାଶ କରେ ତାହାକୁ ବିଶେଷ୍ୟ କୁହାଯାଏ। ପ୍ରଶ୍ନ, ନିମ୍ନଲିଖିତ ଶବ୍ଦ ମଧ୍ୟରୁ ଭିନ୍ନ ଜାତୀୟ ବିଶେଷ୍ୟକୁ ଚିହ୍ନଟ କର। ଏ ଚାରିଟା ମଧ୍ୟରୁ କେଉଁଟା ଭିନ୍ନ ଜାତିର ବିଶେଷ୍ୟ? ଚାରୋଟି ଅପସନ୍ ରହିଛି, ପବନ, ନିଆଁ, ଗଛ, ପାଣି। ତ ରାଇଟ୍ ଆନ୍ସର କ'ଣ ହେବ? ନିଶ୍ଚିତ ରୂପେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏହା ରାଇଟ୍ ଆନ୍ସର ହେଇଯିବ ଅପସନ୍ ନମ୍ବର ସି, ଗଛ। ପରବର୍ତ୍ତୀ ପ୍ରଶ୍ନ, କାବେରୀକୁ ଦକ୍ଷିଣ ଭାରତର ଗଙ୍ଗା କୁହାଯାଏ, ରେଖାଙ୍କିତ ଶବ୍ଦଟି କି ପ୍ରକାରର ବିଶେଷ୍ୟ ଅଟେ? ତ ଫ୍ରେଣ୍ଡସ୍, ଆପଣ ଭାବୁଥିବେ ଯେ ଗଙ୍ଗା ଗୋଟେ ନଦୀର ନାମ, ତ ଏଇଟା ନାମବାଚକ ବିଶେଷ୍ୟ ହେଇଯିବ। ତ କିନ୍ତୁ ଏଇଠି ନାମବାଚକ ବିଶେଷ୍ୟ ହେବନି। ଏଇଠି କ'ଣ ହେବ? ଏଇଟା ଗୋଟେ ଜାତିବାଚକ ବିଶେଷ୍ୟ ହେବ। କାହିଁକି ନା ଗଙ୍ଗା ବୋଲି ଆମେ କାବେରୀ ନଦୀକୁ ଆମେ ଗଙ୍ଗା ବୋଲି ସମ୍ବୋଧନ କରୁଛେ। ସେଭଳି କାଳିଦାସଙ୍କୁ ଭାରତର ସେକ୍ସପିୟର କୁହାଯାଏ। ତ ଦେଖନ୍ତୁ, କାଳିଦାସଙ୍କୁ ଭାରତର ସେକ୍ସପିୟର କୁହାଯାଏ, ତ ଶ୍ରୀଲଙ୍କାରେ ଆଉ କାହାକୁ ମଧ୍ୟ ତାକୁ ସେକ୍ସପିୟର ନାମରେ ସମ୍ବୋଧନ କରାଯାଏ। ତ ସମ୍ବୋଧନ କରିବାକୁ ଗୋଟେ ସେଇଟା ଗୋଟେ ଜାତିରେ ଯାଏ, ମାନେ ଜଣକୁ ହିଁ ସେକ୍ସପିୟର କୁହାଯାଏନି। ଶ୍ରୀଲଙ୍କାରେ ଅନ୍ୟ କାହାକୁ ସେକ୍ସପିୟର କୁହାଯାଏ, ଅନ୍ୟ ଜାଗାରେ ଅନ୍ୟ କାହାକୁ ସେକ୍ସପିୟର କୁହନ୍ତି। ତ ସେଇଟା ଗୋଟେ ଜାତି ବା ଗୋଟେ ସମୂହ ହେଇଗଲା। ତ ସେଇଟା ହେଉଛି ଜାତିବାଚକ ବିଶେଷ୍ୟ। ଆପଣମାନଙ୍କ ପାଇଁ ଶେଷ କ୍ୱେଶ୍ଚିନ୍ ହେଉଛି ଯେ ଭାଗବତ ଏହା କେଉଁ ପ୍ରକାରର ବିଶେଷ୍ୟ ଅଟେ? ତ ଦେଖନ୍ତୁ, ଆପଣମାନଙ୍କର ଏହା ପୂର୍ବରୁ ମୁଁ ଡିସ୍କସନ୍ କରିଥିଲି ଯେ ଭାଗବତ, ରାମାୟଣ ଆଉ ମହାଭାରତ ଏଗୁଡ଼ା ଗୋଟେ ଗୋଟେ ମହାନ ଗ୍ରନ୍ଥର ନାମ। ତ ଯେକୌଣସି ନାମକୁ ବୁଝାଇଲେ ତାକୁ କ'ଣ କୁହାଯାଏ? ନାମବାଚକ ବିଶେଷ୍ୟ ବା ସଂଜ୍ଞାବାଚକ ବିଶେଷ୍ୟ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଭାଗବତ ଗୋଟେ ମହାନ ଗ୍ରନ୍ଥର ନାମ, ତ ଏଇଟା ଗୋଟେ ନାମବାଚକ ବିଶେଷ୍ୟ ବା ସଂଜ୍ଞାବାଚକ ବିଶେଷ୍ୟ ହେବ। ତ right answer option number A. ତ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି କମେଣ୍ଟ ବକ୍ସରେ ଜଣାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ନିଶ୍ଚୟ ଗୋଟେ ଲାଇକ୍ କରନ୍ତୁ ଏବଂ ଅଧିକାରୁ ଅଧିକା କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ତ ଜୟ ହିନ୍ଦ, ଜୟ ଜଗନ୍ନାଥ।